ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 5ର ୟୁନିଟ୍ 4। ତ ୟୁନିଟ୍ 4ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଭକ୍ତି ଶବ୍ଦ କେଉଁଠାରୁ ନିଷ୍ପନ୍ନ ହୋଇଅଛି? From which word Bhakti derived? ତ ଉତ୍ତରଟି ଦେଖିବା। ଉଦ୍ ଧାତୁରେ କ୍ତିନ୍ ପ୍ରତ୍ୟୟ ସଂଯୋଜିତ ହୋଇ ଭକ୍ତି ଶବ୍ଦ ନିଷ୍ପନ୍ନ ହୋଇଅଛି। ତ ଭକ୍ତି ଶବ୍ଦର ନିଷ୍ପନ୍ନ କିଭଳି ଭାବରେ ହୋଇଛି ନା ଉଦ୍ ଧାତୁରେ କ୍ତିନ୍ ପ୍ରତ୍ୟୟ ସଂଯୋଜିତ ହୋଇ ଭକ୍ତି ଶବ୍ଦ ନିଷ୍ପନ୍ନ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭକ୍ତିର ଅର୍ଥ କ'ଣ? What is the meaning of Bhakti? ଭକ୍ତିର ଅର୍ଥ ହେଉଛି ଆରାଧ୍ୟଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବା। ତ ଭକ୍ତିର ଅର୍ଥ କ'ଣ ଅଟେ ନା ଭକ୍ତିର ଅର୍ଥଟି ହେଉଛି ଆରାଧ୍ୟ ଦେବତା କିମ୍ବା ଦେବୀଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିବା ହେଉଛି ଭକ୍ତି। 3 ନମ୍ବର ପ୍ରଶ୍ନଟି ହେଲା, ଗ୍ରନ୍ଥ କହିଲେ କ'ଣ ବୁଝ? What do you mean by ଗ୍ରନ୍ଥ? ଅସଂଖ୍ୟ ଭକ୍ତି ସଙ୍ଗୀତ ରଚିତ ହୋଇ ଏହାକୁ ସଂକଳିତ କରିବାକୁ ଗ୍ରନ୍ଥ କୁହାଯାଏ। ତ ଗ୍ରନ୍ଥ କହିଲା ମାନେ କ'ଣ ବୁଝୁ ନା ଅସଂଖ୍ୟ ଭକ୍ତି ସଙ୍ଗୀତ ରଚିତ ହୋଇ ଏହାକୁ ସଂକଳିତ କରିବାକୁ ଆମମାନେ କ'ଣ କହିଥାଉ? ଗ୍ରନ୍ଥ କହିଥାଉ। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଭକ୍ତି ମଞ୍ଜରୀ କେଉଁଥିରେ ଥିଲା? Where the seed of Bhakti lies? ଭକ୍ତି ମଞ୍ଜରୀ ବେଦରେ ଥିଲା। ତ ଭକ୍ତି ମଞ୍ଜରୀ ଆମେ କେଉଁଠାରେ ଦେଖିବାକୁ ପାଉ ନା ବେଦରେ ଦେଖିବାକୁ ପାଇଥାଉ। କ'ଣ ନା ଭକ୍ତି ମଞ୍ଜରୀ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁଠାରୁ ସର୍ବପ୍ରଥମେ ଭକ୍ତି ମାର୍ଗ ଆରମ୍ଭ ହୋଇଥିଲା? Where from Bhakti path was first started? ଦକ୍ଷିଣ ଭାରତର ଶୈବ ଓ ବୈଷ୍ଣବ ସନ୍ନ୍ୟାସୀମାନେ ସର୍ବପ୍ରଥମେ ଭକ୍ତି ମାର୍ଗ ଆରମ୍ଭ କରିଥିଲେ। ତ ଭକ୍ତି ମାର୍ଗ ଆରମ୍ଭ କାହା ଦ୍ୱାରା ହୋଇଥିଲା ନା ଦକ୍ଷିଣ ଭାରତର ଶୈବ ଓ ବୈଷ୍ଣବ ସନ୍ନ୍ୟାସୀମାନଙ୍କ ଦ୍ୱାରା ସର୍ବପ୍ରଥମେ ଭକ୍ତି ମାର୍ଗଟି ଆରମ୍ଭ ହୋଇଥିଲା। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଦକ୍ଷିଣ ଭାରତର ଶୈବମାନଙ୍କୁ ଓ ବୈଷ୍ଣବମାନଙ୍କୁ କ'ଣ କୁହାଯାଉଥିଲା? Shaivite and Vaishnavite of South Indian were known as? ଦକ୍ଷିଣ ଭାରତର ଶୈବମାନଙ୍କୁ ନୟନାର ଓ ବୈଷ୍ଣବମାନଙ୍କୁ ଅଲବର କୁହାଯାଉଥିଲା। ତ ଦକ୍ଷିଣ ଭାରତର ଶୈବମାନଙ୍କୁ କ'ଣ କୁହାଯାଉଥିଲା? ନୟନାର ଓ ବୈଷ୍ଣବମାନଙ୍କୁ ଅଲବର କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହା ରାଜତ୍ୱ କାଳରେ ଓ କେଉଁ ସାହିତ୍ୟରେ ଭକ୍ତି ମାର୍ଗ ପ୍ରତିଫଳିତ ହେଉଥିଲା? During where reign and which literature has been reflected the Bhaktism? ତ ଉତ୍ତରଟି କ'ଣ ଅଟେ ଦେଖିବା। ପଲ୍ଲବ ରାଜତ୍ୱ କାଳରେ ସଙ୍ଗମ ସାହିତ୍ୟରେ ଭକ୍ତି ମାର୍ଗ ପ୍ରତିଫଳିତ ହୋଇଥିଲା। ତ କାହାର ରାଜତ୍ୱ କାଳରେ ନା ପଲ୍ଲବମାନଙ୍କର ରାଜତ୍ୱ କାଳରେ ସଙ୍ଗମ ସାହିତ୍ୟରେ କ'ଣ ହେଇଥିଲା ନା ଭକ୍ତି ମାର୍ଗ ପ୍ରତିଫଳିତ। ଉତ୍ତର ଭାରତର ବୈଷ୍ଣବ ଧର୍ମର କେନ୍ଦ୍ରସ୍ଥଳୀ କେଉଁଟା ଥିଲା? Which was the center place of North India of Vaishnavism? ଉତ୍ତରଟି ହେଉଛି ମହାରାଷ୍ଟ୍ରର ପନ୍ଦାରପୁରଠାରେ କ'ଣ ଥିଲା ନା ଉତ୍ତର ଭାରତର ବୈଷ୍ଣବ ଧର୍ମର କେନ୍ଦ୍ରସ୍ଥଳୀ ଥିଲା। ତ ଉତ୍ତରଟି କ'ଣ ହେଇଯିବ? ମହାରାଷ୍ଟ୍ରର ପନ୍ଦାରପୁର। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କେଉଁମାନଙ୍କର ପ୍ରଚାର ଯୋଗୁଁ ଦକ୍ଷିଣ ଭାରତରେ ଜୈନ ଓ ବୌଦ୍ଧ ଧର୍ମ ନିଃସ୍ରବ ହୋଇଥିଲା? By whose teaching in South India the Jainism and Buddhism demolished? ତ ଉତ୍ତରଟି ଦେଖିବା। ଆଲବର ବୈଷ୍ଣବ ସନ୍ନ୍ୟାସୀ ଓ ନୟନାର ଶୈବ ସନ୍ନ୍ୟାସୀଙ୍କ ପ୍ରଚାର ଫଳରେ ଜୈନ ଓ ବୌଦ୍ଧ ଧର୍ମର ନିଃସ୍ରବ ହୋଇଥିଲା। ତ ଆଲବର ବୈଷ୍ଣବ ସନ୍ନ୍ୟାସୀ ଓ ନୟନାର ଶୈବ ସନ୍ନ୍ୟାସୀଙ୍କ ପ୍ରଚାର ଫଳରେ କ'ଣ ହେଇଥିଲା ନା ଜୈନ ଏବଂ ବୌଦ୍ଧ ଧର୍ମର ନିଃସ୍ରବ ହୋଇଥିଲା। ଆଲବର କହିଲେ କ'ଣ ବୁଝ? What do you mean by Alvar? ଯେଉଁମାନେ ବିଷ୍ଣୁ ଭକ୍ତିରେ ନିଜକୁ ହଜାଇ ଦେଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଆଲବର କୁହାଯାଏ ବା ଆଲବର କୁହାଯାଇଥାଏ।
ତିନି ଜଣ ଆଲବର ମନୀଷୀ କିଏ ଥିଲେ? ତ ତିନି ଜଣ ଆଲବର ମନୀଷୀ କିଏ ଥିଲେ? Mention three Alvar saints. ତ ଉତ୍ତରଟି ହେଉଛି ପୟକାଇ, ପୁଟମ ଓ ପୋଇ ଥିଲେ। ଏମାନେ କ'ଣ ଥିଲେ ନା ତିନି ଜଣ, ପ୍ରଥମ ତିନି ଜଣ ଆଲବର ମନୀଷୀ ଥିଲେ। କିଏ କିଏ ନା ପୟକାଇ, ପୁଟମ ଓ ପଇ। 12 ନମ୍ବର ପ୍ରଶ୍ନଟି ହେଲା, ତେବରମ କହିଲେ କ'ଣ ବୁଝ? What do you mean by Tevaram? ଆସ୍କାର ସୁନ୍ଦରର ଏକ ସମନ୍ଦରଙ୍କ ଦ୍ୱାରା ରଚିତ ଭକ୍ତି ସଙ୍ଗୀତକୁ ତେବରମ କୁହାଯାଏ। ତ ତେବରମ କହିଲେ ଆମେ କ'ଣ ବୁଝୁ? ଆସ୍କାର ସୁନ୍ଦରର ଏକ ସମନ୍ଦରଙ୍କ ଦ୍ୱାରା ରଚିତ ଭକ୍ତି ସଙ୍ଗୀତକୁ ତେବରମ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀ ଜୟଦେବ କିଏ ଓ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? Who was Sri Jayadev and where was he born? ଭକ୍ତି ରସାମୃତ ପ୍ଲାବିତ ଭକ୍ତି କବି ହେଉଛନ୍ତି ଶ୍ରୀ ଜୟଦେବ। ତ ଭକ୍ତି ରସାମୃତ ପ୍ଲାବିତ ଭକ୍ତ କବି କିଏ ହେଉଛନ୍ତି? ସେ ହେଉଛନ୍ତି ଶ୍ରୀ ଜୟଦେବ। ସେ ଖୋର୍ଦ୍ଧା ଜିଲ୍ଲା ସ୍ଥିତ କେନ୍ଦୁଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଭକ୍ତ କବି ଶ୍ରୀ ଜୟଦେବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ସେ ଖୋର୍ଦ୍ଧା ଜିଲ୍ଲା ସ୍ଥିତ କେନ୍ଦୁଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କିଏ ଗୀତ ଗୋବିନ୍ଦ ରଚନା କରିଥିଲେ? Who wrote Gita Gobinda? ଗୀତ ଗୋବିନ୍ଦ ମହାକାବ୍ୟର ରଚୟିତା ହେଉଛନ୍ତି ଶ୍ରୀ ଜୟଦେବ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ରିପିଟେଡ୍ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି ହେଉଛି, କିଏ ଗୀତ ଗୋବିନ୍ଦ ରଚନା କରିଥିଲେ? Who wrote Gita Gobinda? ଗୀତ ଗୋବିନ୍ଦ ମହାକାବ୍ୟର ରଚୟିତା ହେଉଛନ୍ତି ଶ୍ରୀ ଜୟଦେବ। ଆର୍ଯ୍ୟମାନଙ୍କର ମହାନ ପୁରାଣ କ'ଣ ଥିଲା? What is the great Purana of Aryans? ଆର୍ଯ୍ୟମାନଙ୍କର ମହାନ ପୁରାଣ ହେଉଛି ପବିତ୍ର ରାମାୟଣ ଓ ମହାଭାରତ। ତ ଆର୍ଯ୍ୟମାନଙ୍କର ମହାପୁରାଣ କ'ଣ ଅଟେ ନା ପବିତ୍ର ରାମାୟଣ ଏବଂ ମହାଭାରତ। ଏହି ଦୁଇଟି ହେଉଛି ଆର୍ଯ୍ୟମାନଙ୍କର ପୁରାଣ ଅଟେ। କେଉଁ ଭୌମ ସମ୍ରାଟମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ? Which Bhauma kings were Buddhist? ତ ଉତ୍ତରଟି ହେଇଯିବ ଭୌମ ସମ୍ରାଟ ଶିବକର ଦେବ ପ୍ରଥମ, ଶୁଭକର ଦେବ ପ୍ରଥମ ଓ ଶିବକର ଦେବ ଦ୍ୱିତୀୟ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ଇସଲାମର ଧର୍ମ ପ୍ରଚାରକ କିଏ? ସେ କେବେ ଜନ୍ମଗ୍ରହଣ କରିଥିଲେ? Who was the propagator of Islam? When was he born? ତ ଇସଲାମ ଧର୍ମର ପ୍ରଚାରକ ହେଉଛନ୍ତି ମହମ୍ମଦ। ସେ ଖ୍ରୀଷ୍ଟୀୟ 570ରେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। 18 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଖଲିଫା ଶବ୍ଦର ଅର୍ଥ କ'ଣ? What do you mean by Khalifa? ଖଲିଫାର ଅର୍ଥ ହେଉଛି ଉତ୍ତରାଧିକାରୀ। ତ ଖଲିଫାର ଅର୍ଥଟି କ'ଣ ଅଟେ ନା ଉତ୍ତରାଧିକାରୀ। 19 ନମ୍ବର ପ୍ରଶ୍ନଟି ହେଲା, ଆଲ ବେରୁନି କିଏ? ସେ କେବେ ଜନ୍ମଗ୍ରହଣ କରିଥିଲେ? Who was Al Biruni? When was he born? ସୁନାମଧନ୍ୟ ମହାନ ଐତିହାସିକ ମହମ୍ମଦ ଇବନ ଆଲ ବେରୁନି ବା ଆବୁରା ଏହାନ, ସେ 973 ଖ୍ରୀଷ୍ଟୀୟରେ ଜନ୍ମଗ୍ରହଣ କରିଥିଲେ। ତ ସୁନାମଧନ୍ୟ ମହାନ ଐତିହାସିକ କିଏ ଅଟନ୍ତି ନା ମହମ୍ମଦ ଇବନ ଆଲବେରୁନି ବା ତାଙ୍କୁ କ'ଣ ବୋଲି କୁହାଯାଏ? ଆବୁରା ଏହାନ ବୋଲି ମଧ୍ୟ ସେ ପରିଚିତ ଅଟନ୍ତି। ତ ସେ 973 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଆଲବେରୁନିଙ୍କର ମହାନ ଗ୍ରନ୍ଥ କ'ଣ ଥିଲା? What was the great book of Al-Biruni? ତ ଆଲବେରୁନିଙ୍କ ମହାନ ଗ୍ରନ୍ଥଟି ହେଉଛି ତହକିକ ଇ ହିନ୍ଦ, ଅର୍ଥାତ୍ ହିନ୍ଦୁସ୍ତାନର ବାସ୍ତବିକତା ହେଉଛି ଆଲବେରୁନିଙ୍କର ଏକ ମହାନ ଗ୍ରନ୍ଥ ଅଟେ। 21 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ ଶବ୍ଦରୁ ଆସାମ ଶବ୍ଦ ନିଷ୍ପନ୍ନ ହୋଇଅଛି? From which word Assam is derived or originated? ପ୍ରଶ୍ନ ହେଉଛି, କେଉଁ ଶବ୍ଦରୁ ଆସାମ ଶବ୍ଦ ନିଷ୍ପନ୍ନ ହୋଇଅଛି? From which word Assam is derived or originated? ତ ଉତ୍ତରଟି ହେଇଯିବ ହମର ଶବ୍ଦରୁ। 22 ନମ୍ବର ପ୍ରଶ୍ନଟି କ'ଣ ଅଟେ? କଳସା ଚଉତିଶା କିଏ ରଚନା କରିଥିଲେ? Who wrote Kalasa Chautisa? ତ ଉତ୍ତରଟି ହେଇଯିବ ବାସୁଦେବ। ତ ବାସୁଦେବଙ୍କ ଦ୍ୱାରା ରଚିତ ହୋଇଥିବା ଚଉତିଶାଟି କ'ଣ ଅଟେ? କଳସା ଚଉତିଶା। 23 ନମ୍ବର ପ୍ରଶ୍ନଟି ହେଲା, କୁତବ ମିନାର କିଏ ନିର୍ମାଣ କରିଥିଲେ? Who built Qutub Minar? ତ ଉତ୍ତରଟି ହେଇଯିବ କୁତବୁଦ୍ଦିନ କୁତବୁଦ୍ଦିନ କ'ଣ କରିଥିଲେ ନା କୁତୁବ ମିନାର ନିର୍ମାଣ କରିଥିଲେ। ଖଜୁରାହୋ ମନ୍ଦିର କେଉଁ ଶୈଳୀରେ ନିର୍ମିତ? Khajuraho temple was built in which sculpture style? ତ ଉତ୍ତରଟି ହେଇଯିବ ଇଣ୍ଡୋ ଆରିଆନ୍। ତ ଇଣ୍ଡୋ ଆରିଆନ୍ ଶୈଳୀରେ ଖଜୁରାହୋ ମନ୍ଦିରଟି ନିର୍ମାଣ କରାଯାଇଥିଲା। 25 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଦ୍ରାବିଡ଼ କଳା ଓ ସ୍ଥାପତ୍ୟ ବିକାଶର ମୁଖ୍ୟ କାରଣ କ'ଣ ଅଟେ? What was the main reason for the development of Dravidian art and sculpture? ତ ଉତ୍ତରଟି ହେଇଯିବ ପଲ୍ଲବ, ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ଚୋଳବଂଶୀୟ ରାଜାମାନଙ୍କର ଏକ ନିଷ୍ଠ ପୃଷ୍ଠପୋଷକତା ପ୍ରଦାନ। ତ ଏଠାରେ ଆମେ କ'ଣ ଦେଖୁଛେ ନା ଦ୍ରାବିଡ଼ କଳା ଓ ସ୍ଥାପତ୍ୟ ବିକାଶର ମୁଖ୍ୟ କାରଣ ଗୁଡ଼ିକ ହେଉଛି ପଲ୍ଲବ, ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ଚୋଳବଂଶୀୟ ରାଜାମାନଙ୍କର ଏକ ନିଷ୍ଠ ପୃଷ୍ଠପୋଷକତା ପ୍ରଦାନ। ଏହା ହେଉଛି ଦ୍ରାବିଡ଼ କଳା ଓ ସ୍ଥାପତ୍ୟ ବିକାଶର ମୁଖ୍ୟ କାରଣ ଅଟେ। 26 ନମ୍ବର ପ୍ରଶ୍ନଟି ହେଲା, ତାଞ୍ଜୋର ସ୍ଥିତ ଶିବ ମନ୍ଦିର କିଏ ଓ କେବେ ନିର୍ମାଣ କରିଥିଲେ? Who built Tanjore Shiva temple and when? Tanjore ସ୍ଥିତ ଶିବ ମନ୍ଦିର ରାଜେନ୍ଦ୍ର ଚୋଳ ନିର୍ମାଣ କରିଥିଲେ। ତ ତାଞ୍ଜୋରର ସ୍ଥିତ ଶିବ ମନ୍ଦିର କିଏ ନିର୍ମାଣ କରିଥିଲେ ନା ରାଜେନ୍ଦ୍ର ଚୋଳ ନିର୍ମାଣ କରିଥିଲେ। ତ ଏହା 1011 ଖ୍ରୀଷ୍ଟରେ କ'ଣ ହେଇଥିଲା ନା ନିର୍ମାଣ କରାଯାଇଥିଲା।